ଦେଖୁଛନ୍ତି ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।
ଆଜି ପବିତ୍ର ଶ୍ରାବଣ ପୂର୍ଣ୍ଣିମା ଦିନ ମାଆଙ୍କ ପାଖରେ ରକ୍ଷାବନ୍ଧନର ବିଧି ଅନୁସାରେ ରାକ୍ଷୀ ଲଗାଯାଇଛି ଏବଂ ଶ୍ରାବଣ ପୂର୍ଣ୍ଣମୀରେ, ପ୍ରତି ଶ୍ରାବଣ ପୂର୍ଣ୍ଣମୀରେ ମାଆଙ୍କର ଅଭିଷେକ ପର୍ବ ପାଳନ ହୋଇଥାଏ। ଅଭିଷେକ ମାଆଙ୍କର ହେଇଛି ଆଜି ଏବଂ ଆମର ପୂଜାରୀମାନେ ସକାଳରୁ ଯେଉଁ ମାଆଙ୍କର ନୀତି ନିର୍ଘଣ୍ଟ ପାଳନ ପରେ ମାଆଙ୍କର ଅଭିଷେକ ପୂଜା କରିଥିଲେ ଏବଂ ମାଆଙ୍କ ପାଖରେ ରାକ୍ଷୀ ବନ୍ଧନର ଉତ୍ସବ ମଧ୍ୟ ହେଇଥିଲା। ଏବଂ ଏଇ କୋଭିଡ଼ ସମୟରେ ଆମେ ଯେହେତୁ ମନ୍ଦିର ବନ୍ଦ ଅଛି ଏବଂ ଭକ୍ତମାନଙ୍କର ମନ୍ଦିର ଭିତରକୁ ପ୍ରବେଶ ମନା ଅଛି, ଆମେ ଭକ୍ତମାନଙ୍କୁ ବାରଣ କରିଛୁ। କିନ୍ତୁ ମାଆଙ୍କର ସବୁ ନୀତିକାନ୍ତି, ସବୁ କାର୍ଯ୍ୟକ୍ରମ ଯେଉଁଟା ମାଆଙ୍କ ପାଖରେ ବିଧିବିଧାନର ସହିତ ହେବା କଥା, ସବୁ ନୀତି ନିୟମ ନିର୍ଘଣ୍ଟ ସମୟରେ ହିଁ ହେଉଛି ଏବଂ ଏଇ ବିଧିବିଧାନକୁ ଆମେ ପାଳନ କରୁଛୁ। ଏବଂ ଭକ୍ତମାନଙ୍କର ସୁବିଧା ପାଇଁ ଆମେ ଫେସବୁକ୍ରେ ମାଆଙ୍କର ଆଳତି ଦର୍ଶନଟାକୁ ଲାଇଭ୍ କରୁଛୁ, ଯାହାଦ୍ୱାରା କି ଭକ୍ତମାନେ ଉପକୃତ ହେବେ।
ଆପଣମାନେ ଦେଖୁଥିଲେ ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।